ଭାଲେଣ୍ଟାଇନ୍ ଡେରେ ପ୍ରେମୀ ଯୁଗଳକୁ ଉପହାର ଦେବାକୁ କଳିଙ୍ଗ ସେନା କର୍ମୀଙ୍କ ଉଦ୍ୟମ। ହାତରେ ଧରିଛନ୍ତି ବିଛୁଆତି। ଏହିପରି ବିଛୁଆତି ଧରି ଭୁବନେଶ୍ୱର ଏସ୍ପ୍ଲାନେଡ୍ ସପିଂ ମଲ୍ ସାମ୍ନାରେ ବିକ୍ଷୋଭ କରିବା ସମୟରେ କଳିଙ୍ଗ ସେନା କର୍ମୀଙ୍କୁ ଉଠାଇ ନେଇଥିଲା ପୁଲିସ। 10ରୁ ଅଧିକ କଳିଙ୍ଗ ସେନା କର୍ମୀ ଏଭଳି ଘଟଣା ଘଟାଇବା ଆଗରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଠାଇ ନେଇଥିଲା।
ଆଗାମୀ ଯୁବପିଢ଼ି ପାଇଁ ଇଏ ବହୁତ ବଡ଼ ସନ୍ଦେଶ ନେଇକି ଆସୁଛି। ଆପଣ ଆଜି ବି ଜାଣିପାରୁଥିବେ, କାହିଁକି ନା ଯେତେବେଳେ ଆପଣ ନିଜେ କହୁଛନ୍ତି ସବୁଦିନ ଆସିକି ପାର୍କ ମାନଙ୍କରେ ବସୁଥିଲେ, ଆଜି ଆମର ଅନୁରୋଧ ସତ୍ତ୍ୱେ, ଆମର ରିକ୍ୱେଷ୍ଟିଂ ପରେ ଆଜି ଦେଖନ୍ତୁ ପାର୍କ କିଭଳି ନିଶୂନ ହେଇ ରହିଛି। କାହିଁକିନା ସେମାନେ ଆମକୁ ବି କହିବାକୁ ଗଲେ ଇନଡାଇରେକ୍ଟଲି ସପୋର୍ଟ ହିଁ କରୁଛନ୍ତି।
ଆଉ ଏ ଦୃଶ୍ୟ ହେଉଛି ଜୟଦେବ ବାଟିକାର। ଆଜିର ଦିନରେ ପ୍ରେମୀ ଯୁଗଳଙ୍କୁ ବିରୋଧ ନ କରିବାକୁ ଘୋଷଣା କରିଛି ବଜରଙ୍ଗ ଦଳ। ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରିଥିଲା ଦଳ। ବିଭିନ୍ନ ପାର୍କ ଓ ମଲ୍କୁ ଯାଇ ପ୍ରେମୀ ଯୁଗଳଙ୍କୁ ବୁଝାଇବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରେମକୁ ବିରୋଧ କରାଯାଉନି, କିନ୍ତୁ ପାଶ୍ଚାତ୍ୟ ସଂସ୍କୃତିର ଖରାପ ପରମ୍ପରାକୁ ବିରୋଧ କରାଯାଉଛି ବୋଲି ବଜରଙ୍ଗ ଦଳର ସଦସ୍ୟମାନେ କହିଛନ୍ତି।
ଯେତେବେଳେ ହିନ୍ଦୁମାନଙ୍କର ସୁରକ୍ଷାର କଥା ଉଠେ, ସେତେବେଳେ ବଜରଙ୍ଗ ଦଳ ଆଗରେ ଛିଡ଼ା ହୁଏ। ଯେତେବେଳେ ସେବାର କାର୍ଯ୍ୟ ଉଠେ, ସେତେବେଳେ ବଜରଙ୍ଗ ଦଳ ଆଗରେ ଛିଡ଼ା ହୁଏ। ତେଣୁ ଏଇ ଯେଉଁ କୁସଂସ୍କାରର କଥା ଯେତେବେଳେ ଉଠୁଛି, ସେତେବେଳେ ବଜରଙ୍ଗ ଦଳ ଏ କଥାକୁ ବିରୋଧ କରୁଛି, କିନ୍ତୁ ଶାନ୍ତିପୂର୍ଣ୍ଣ ଢଙ୍ଗରେ ବିରୋଧ ଆମେ କରୁଛୁ ଆଉ କରିବୁ ମଧ୍ୟ।
ପୂର୍ବରୁ ବଜରଙ୍ଗ ଦଳ ନାଁରେ କେତେକ ଅସାମାଜିକ ଯୁବକ ହିଂସାକାଣ୍ଡ ଭିଆଉଥିବାରୁ ସଂଗଠନକୁ ବଦନାମ କରାଯାଇଛି। ତେଣୁ ଚଳିତ ବର୍ଷ ସଂଗଠନ ପକ୍ଷରୁ ଏଭଳି ନିଆରା ଉଦ୍ୟମ କରାଯାଇଛି। ସେପଟେ ପାର୍କ ଓ ମଲ୍ ଗୁଡ଼ିକ ନିକଟରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଥିଲା କମିଶନରେଟ୍ ପୁଲିସ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।